ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ ମିଶ୍ରାକୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ପବଜି କ'ଣ କଲା ନା, ଯେତେବେଳେ ସେ ଜାଣିଲା କି ତାର ଆପ୍ ବ୍ୟାନ୍ ହେବାକୁ ଯାଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବାକୁ ଯାଉଛି, ତ ସେ କ'ଣ କଲା, ତାର ପ୍ରାଇଭେସି ପଲିସି ଚେଞ୍ଜ କରିଦେଲା। ତାର କିଛି ଦିନ ବାଦ ପୁଣି ଗୋଟେ ଆନାଉନ୍ସମେଣ୍ଟ କରିଛି କି ପବଜି ମୋବାଇଲ କ'ଣ ନା ତାର ଆପ୍ ଉପରେ ଯେଉଁ ଫିଚର୍ ସବୁ ଏବେ ଅଛି, ତାକୁ ଅପଗ୍ରେଡ଼ କରିବ। ତ ବର୍ତ୍ତମାନ ସିଜନ୍ 14 ଚାଲିଛି। ସିଜନ୍ 14ରେ ଯେଉଁ ଯେଉଁ ସବୁ ଜିନିଷ ଅଛି, ତାର ସିଜନ୍ 15ରେ କିଛିଟା, କିଛିଟା ନୁହଁ, ବହୁତ କିଛିଟା ଜିନିଷ ସେ ଆଡ଼୍ କରିବ। 5ରୁ 6ଟା ଜିନିଷ ଆପଣଙ୍କୁ ଜଣେଇବି କି ପବଜି କ'ଣ ଆନାଉନ୍ସମେଣ୍ଟ କରିବ ଆଉ କ'ଣ ସବୁ ଜିନିଷ ଆଡ଼୍ କରିବାକୁ ଯାଉଛି ଆଉ ତାର କ'ଣ ଚେଞ୍ଜେସ୍ ରହୁଛି ଏ ତାର ସେଇ ଆପ୍ ଉପରେ ଆଉ ତାର ସେଇ ଫିଚର୍ସ ଉପରେ, କ'ଣ ସବୁ ଫିଚର୍ସ ଦେଉଛି। ତ ଏଇ ଭିଡ଼ିଓରେ ମୁଁ ଏଇସବୁ ଜିନିଷ ଜଣେଇବି। ଆଉ ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ବି ଫଲୋ କରିଥିବେ, ମୁଁ ତାର ଆଗରୁ ବି କିଛି ହାଇଲାଇଟ୍ ଫିଚର୍ ଅପଲୋଡ଼ କରିଦେଇଛି। ଯେଉଁମାନେ ଫଲୋ କରୁନାହାନ୍ତି, ବର୍ତ୍ତମାନ ବି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଆଉ ସ୍କ୍ରିନ୍ରେ ବି ଦେଖେଇବି। ତ ଯେଉଁମାନେ ବି ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମୋର ସ୍କ୍ରିନ୍ରେ ବି ଏବେ ଶୋ ହେଉଥିବ, ତ ଯାଇକରି ଫଲୋ କରନ୍ତୁ ଇନଷ୍ଟାଗ୍ରାମ ଆଇଡ଼ିରେ। ଏଇ ଭିଡ଼ିଓରେ ଜାଣିବା କି ପବଜି କ'ଣ ସବୁ ଆନାଉନ୍ସମେଣ୍ଟ କରିଛି, କେତେଟା ଜିନିଷ ଆନାଉନ୍ସମେଣ୍ଟ କରିଛି, ତାର ବିଷୟରେ ଜାଣିବା। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆଉ ଏ ଭିଡ଼ିଓଟି ଦେଖୁଛନ୍ତି, ତ ଏବେ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ପବଜି କ'ଣ ଆନାଉନ୍ସମେଣ୍ଟ କରିଛି, ସେଟା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଆଉ କିଛି କଥା ପବଜି ଉପରେ କି ଆମର ଏଇ ଇଣ୍ଡିଆରେ 20 ଟୁ 25%ର ୟୁଜର ହେଉଛନ୍ତି ପବଜିର। କ'ଣ ନା ପବଜିର ବହୁଳ ବ୍ୟବହାର ହେଉଛି ଆମ ଏଇ ଇଣ୍ଡିଆରେ। ତ ତାରି ମଧ୍ୟରେ ସିଜନ୍ 15ର ଅପଡେଟ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। ଅନ୍ ସେପ୍ଟେମ୍ବର ମାସରେ ପବଜିର ସିଜନ୍ 15ର ଅପଡେଟ୍ ଆସିବାକୁ ଯାଉଛି। ତ ସେଇ ଅପଡେଟ୍ ଉପରେ ସେ ବହୁତ ବଡ଼ ଚେଞ୍ଜେସ୍ କରିଛି, ଯେଉଁଟାକି ପବଜି ଆନାଉନ୍ସମେଣ୍ଟ କରିଛି ତାର ବିଲ୍ଡିଂସ୍ ରିଲେଟେଡ୍ ଉପରେ, ତାର ୱିପନ୍ସ ରିଲେଟେଡ୍ ଉପରେ, ଆଉ ତାର ରୋଡ ଆଉ ତମେ ଯେଉଁ ଲ୍ୟାଣ୍ଡିଂ ଯେଉଁଠି କରୁଛ ତା ରିଲେଟେଡ୍ ଉପରେ। ଯେତେବେଳେ ଗେମ୍ଟି ଷ୍ଟାର୍ଟ ହେଉଛି, ତ ଆପଣ ଯେତେବେଳେ ଗେମ୍ଟି ଷ୍ଟାର୍ଟ କରୁଛନ୍ତି ପବଜିର, ଯେତେବେଳେ ତାର ଇଣ୍ଟରଫେସ୍ ଶୋ ହେଉଛି, ଯେଉଁ ପ୍ଲେନ୍ ରହୁଛି ଆଉ ଅନ୍ୟାନ୍ୟ ଜାଗା ରହୁଛି, ସେଇଟା ବି ଚେଞ୍ଜେସ୍ କ'ଣ କରୁଛି, ତାରି ଉପରେ ଜାଣିବା। ତ ପ୍ରଥମ ଜିନିଷ ଆମେ ଜାଣିବା କ'ଣ ନା ପବଜି ମୋବାଇଲ ତାର ଯେଉଁ ଅପଗ୍ରେଡଟି ଆଣିବ ସିଜନ୍ 15ରେ, କାରଣ ପ୍ରତ୍ୟେକ ସିଜନରେ ସେ ଅପଗ୍ରେଡ ନେଇ ନେଇକା ଆସୁଛି। ପୂର୍ବ ସିଜନରେ, ସିଜନ୍ 14ରେ ତାର ଅପଗ୍ରେଡ ଥିଲା 0.19.0, କିନ୍ତୁ ବର୍ତ୍ତମାନ ସିଜନ୍ 15ରେ ସେ ତାର ଅପଗ୍ରେଡ କରିବ, ଯେଉଁଟାକି ସମସ୍ତେ ଭାବୁଥିବେ କି 0.20.0 ଆଣିବ, କିନ୍ତୁ ପବଜି ତାକୁ ମନା କରିଛି କି ନାଇଁ, ତାର ସେ ନେକ୍ସଟ ଅପଡେଟଟା 1.0 ଆଣିବ। ଏଟା ଗୋଟେ ବହୁତ ବଡ଼ ଖୁସିର ଖବର। ଯେହେତୁ 1.0 ଆଣୁଛି, ତା ସହିତ ବହୁତ ଭଲ ଭଲ ଫିଚର୍ସ ବି ସେ ଆଣିବାକୁ ଯାଉଛି। 1.0 ଅପଗ୍ରେଡ କରିବ, ସେଇଟା ବିଟା ଭର୍ସନରେ ରହିବ। ସେକେଣ୍ଡରେ ପବଜି କ'ଣ ଆନାଉନ୍ସମେଣ୍ଟ କରିଛି ନା ତାର ଇରାଙ୍ଗେଲ ମ୍ୟାପ୍ ଉପରେ କ'ଣ କରିବ ନା ପବଜି ଇରାଙ୍ଗେଲ ମ୍ୟାପ୍ ଉପରେ ବହୁତ ଚେଞ୍ଜେସ୍ ରଖିବ।
ଇରାଙ୍ଗେଲର କିଛି ବି ଚେଞ୍ଜେସ୍ ହେଇଗଲାଣି। ଦେଖିବେ, ଫ୍ଲାଇଂ ହାଉସ୍ ରହିଛି ଏବେ ଇରାଙ୍ଗେଲ ମ୍ୟାପ୍ରେ, ଆନସିଏଣ୍ଟରେ। ତ ଦେଖିପାରୁଥିବେ, ଯେଉଁମାନେ ଖେଳୁଛନ୍ତି ସେମାନେ ବି ଦେଖିପାରୁଥିବେ।
ଇରାଙ୍ଗେଲ ପୂର୍ବରୁ ଆପଣମାନେ ଖେଳୁଥିଲେ କି 1.0ରେ, ବର୍ତ୍ତମାନ ସେଟା ଅପଗ୍ରେଡ ହେଇକିରି 2.0 ହବ। ଯେହେତୁ 2.0 କରିବ, ତାର ବହୁତ ସାରା ଏରିଆକୁ ଚେଞ୍ଜେସ୍ କରିବ। ତାରି ଭିତରେ ବହୁତ ଏରିଆ କଭର କରିଛି ସେ। ଚେଞ୍ଜେସ୍ର ପ୍ରାଥମିକତା ଦେଇଛି ସେ ବିଲ୍ଡିଂସ୍ ଉପରେ। ଆଉ ଅନ୍ୟାନ୍ୟ ପ୍ରାୟ ଗାଡ଼ି ଉପରେ, ଭେହିକିଲ୍ ଉପରେ କିଛି ଚେଞ୍ଜେସ୍ କରୁନି, କିନ୍ତୁ ଇରାଙ୍ଗେଲ ଯେହେତୁ ଚେଞ୍ଜେସ୍ କରୁଛି, ତା ସହିତ ବିଲ୍ଡିଂସ୍ ଉପରେ ଚେଞ୍ଜେସ୍ କରୁଛି। ସେ ବିଲ୍ଡିଂସ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ମୁଁ ଆପଣଙ୍କୁ କହୁଛି। ସେଇ ବିଲ୍ଡିଂସ୍ ଗୁଡ଼ିକ ହେଲା ସେ ଏରିଆ, ଯୋଉ ଏରିଆର ବିଲ୍ଡିଂ ଅଛି, ସେ କୋଉ କୋଉ ଏରିଆ ହେଲା ନା ମିଲ୍ଟା ପାୱାର ହେଇଗଲା କି କ୍ୱାରି ହେଇଗଲା, ପ୍ରିଜନ ହେଇଯାଉ, ଆଉ ତା ସହିତ ୱେୟାରହାଉସ୍ ଗୁଡ଼ା ବି ଚେଞ୍ଜେସ୍ ରଖୁଛି। ଥାର୍ଡ ଆନାଉନ୍ସମେଣ୍ଟ ସେ କ'ଣ କରିଛି ନା ଥାର୍ଡ ଆନାଉନ୍ସମେଣ୍ଟରେ ସେ କହିଛି କି ତାର ଯୋଉ ଅପଗ୍ରେଡଟା ରହିବ, ସେଇ ଅପଗ୍ରେଡଟା 1.52 GB ହବ। ଆଉ ଫୋର୍ଥରେ କ'ଣ ସେ ଆନାଉନ୍ସମେଣ୍ଟ କରିଛି? ଫୋର୍ଥରେ ଆନାଉନ୍ସମେଣ୍ଟ କରିଛି କି ଲିଭିକ୍ ମ୍ୟାପ୍ରେ ବି କିଛି ଅପଗ୍ରେଡ ରଖିବ, ଯେଉଁଟାକି ଆପଣ ଜାଣିଥିବେ ନୂଆ ନୂଆ ଆଡ୍ କରିଛି ଲିଭିକ୍ ମ୍ୟାପ୍, ତା ଦେହରେ ବି କିଛି ଅପଗ୍ରେଡ ରଖିବ। ତା ସହିତ ମିରାମାରରେ ବି ଅପଗ୍ରେଡ ଆଣିବ, ସେଇ ବିଲ୍ଡିଂସ୍ ଆଉ ରିଲେଟେଡ୍ ଉପରେ କିଛି ଚେଞ୍ଜେସ୍ ଆଣିବ। ତା ସହିତ 5 ନମ୍ବର ନ୍ୟୁଜ୍ରେ ରହିଛି ଆମର ଯେଉଁ ଆପଣ ବହୁତ ଜଲ୍ଦି ପୂର୍ବରୁ ଆଡ୍ କରିଥିଲା ଚିୟର ପାର୍କ।
ସେଇ ଚିୟର ପାର୍କ ଉପରେ କିଛିଟା ଚେଞ୍ଜେସ୍ ଆଣିବ। ସିକ୍ସ ନମ୍ବର ଆନାଉନ୍ସମେଣ୍ଟ, ବହୁତ ବଡ଼ ଆନାଉନ୍ସମେଣ୍ଟ କରିଛି। କ'ଣ ନା ତାର ୱିପନ୍ସରେ ଆଉ ଗୋଟେ ନ୍ୟୁ ୱିପନ୍ ଆଡ୍ କରିବ। ନୂଆ ୱିପନ୍ଟି ପବଜି କ'ଣ କରିଛି ନା ୱିପନ୍ ଆଡ୍ ଗୋଟେ କରିବ। ସେଇ ୱିପନ୍ ବି ମୁଁ ସ୍କ୍ରିନ୍ରେ ଦେଖେଇଦେବି। ତା ସହିତ ସେ ୱିପନ୍ର ନାଁ ରହିଛି M1014। ସେଇ ୱିପନ୍ର ନାଁ ରହିଛି M1014, ଯୋଉଟାକି ନ୍ୟୁଲି ଆଡ୍ କରିବ ପବଜି ତାର ସିଜନ୍ 15 ଅପଗ୍ରେଡ୍ରେ। ଏଇସବୁ ଥିଲା ତାର ପବଜିର ଆନାଉନ୍ସମେଣ୍ଟ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ବହୁତ ଭଲ ଲାଗିଛି ଯଦି କମେଣ୍ଟ କରନ୍ତୁ, ତାଠୁ ଯଦି ବହୁତ ଭଲ ଲାଗିଛି ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।